ସଂଗଠିତ ସଂଗଠନରେ ପରିଣତ କରାଯିବ ଏବଂ ଯେଉଁମାନେ ଆପଣଙ୍କର ଭୋଟ ପାଇକି ଯିବେ, ସେମାନଙ୍କଠୁ ଜବାବ ପ୍ରତି ସପ୍ତାହରେ ଆଦାୟ କରାଯିବ ଯେ ଏ କାମ କହିଥିଲ, ଏ କାମ କରିବାକୁ ପଡ଼ିବ। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଏବେ ସବୁ ରାଜନୈତିକ ଦଳମାନେ ଆସିବେ ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ ଏବଂ ସେମାନଙ୍କୁ ଗୋଟିଏ କଥା ମୁଁ ଆପଣଙ୍କୁ ସବୁ ଯୁବକମାନଙ୍କୁ କହିବାକୁ ଚାହେଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେ ବିଶ୍ୱବିଦ୍ୟାଳୟ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହବ, ଏ ସମ୍ପର୍କରେ ଯାହାର ମତ ହଁ ହଁ, ହାତ ଟେକି କୁହ, ହବା ଉଚିତ କି ନାହିଁ? ଜୋରେ। ଏଠି ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଆବଶ୍ୟକ କି ନାହିଁ? ଏଠି ଏକ ସୁପର ସ୍ପେଶାଲିଟି ହସ୍ପିଟାଲ 350 ବେଡର ହବା ଆବଶ୍ୟକ କି ନାହିଁ? ଏବଂ ସେଇ ହଁକୁ ଯେତେବେଳେ ଏମଏଲଏ, ଏମପି ମାନେ ଭୋଟ ପାଇଁ ଆସିବେ, ତାଙ୍କ ଗାଁ ଦାଣ୍ଡରେ ଦଳ ମତ ନିର୍ବିଶେଷରେ ଛିଡ଼ା କରାଇବେ। ଏଇଠି ଶପଥ ନିଅ, ଯଦି ନ କରିବ ଇସ୍ତଫା ପତ୍ର ଆଗତୁରା ଲେଖିକି ଦିଅ ଯେ ମାସକ ଭିତରେ କି 2 ମାସ ଭିତରେ ଯଦି ନ କରେଇବ, ତାହେଲେ ଇସ୍ତଫା ପତ୍ର ଆମର ରହିଲା। ଯିଏ ଭୋଟ ପାଇବ ପାଉ, ମୋର କିଛି ଆପତ୍ତି ନାହିଁ। ଏବଂ ରାଇଟ୍ ଟୁ ରିକଲ୍ ଯୋଉଟା ଜୟପ୍ରକାଶ ନାରାୟଣ ସବୁବେଳେ କହୁଥିଲେ, ଯଦି ବିଧାୟକ ଆପଣଙ୍କର ଚୋରି କଲେ, ମୁଁ ତ ଆଜି ସେଥିଲାଗି ପଚାରୁଛି। ମୁଁ ଏମାନଙ୍କ ସମ୍ପର୍କ ଯେତେବେଳେ କହେ ଏବଂ ମୁଁ ଏତିକି କଥା କହେ, ମୋ ରାଜନୀତିକ ଜୀବନରେ ମତେ କେହି ଆଙ୍ଗୁଳି ଉଠାଇ ନାହାନ୍ତି ଯେ ଶ୍ରୀକାନ୍ତ ଜେନା, ତମେ ଚାରିଥର ମନ୍ତ୍ରୀ ହେଇଛ କେନ୍ଦ୍ରରେ, ଚାରି ଚାରିଟା ପ୍ରାଇମ ମିନିଷ୍ଟର ପାଖରେ କାମ କରିଛ। ମୁଁ କହେ ସବୁବେଳେ, ମୁଁ ବେଶୀ ଶକ୍ତିଶାଳୀ ହୁଏ ଯେତେବେଳେ କ୍ଷମତାରେ ନଥାଏ। କ୍ଷମତାରେ ଥିଲେ ଅସୁବିଧା ମୋ ପାଇଁ, ଅନେକ ନିୟମ କାନୁନକୁ ମତେ ଜଗିକି ରଖିବାକୁ ଚାଲେ। ତ ଆଜି ସେଥିଲାଗି ମୁଁ ବହୁଜନ ସମାଜ ପାର୍ଟିର ରଞ୍ଜନକୁ ଧନ୍ୟବାଦ ଦଉଛି। ଜଣେ ଯୁବକ ପିଲା, ଆଡଭୋକେଟ, ଓକିଲାତି କରନ୍ତି, ସେ ଏଥିରେ ସାମିଲ ହେଇଛନ୍ତି ଆମର ଏ ସାମାଜିକ କ୍ରାନ୍ତିରେ। ଏବଂ ସେଭଳି ଯୁବକମାନେ ରାଜନୀତିକି ଆସିବା ଉଚିତ ଏବଂ ସେମାନଙ୍କୁ ଆପଣ ବିପୁଳ ସମର୍ଥନ ଦେବା ଉଚିତ, ଏତିକି ଆପଣଙ୍କୁ ନିବେଦନ କରିବି। ଠିକ ସେଇଭଳି ଜଣେ ଅଧ୍ୟାପକ, ପ୍ରିନ୍ସିପାଲ ଥିଲେ ନାରାୟଣ ବାବୁ, ନାରାୟଣ ଚନ୍ଦ୍ର ଜେନା, ଆମର ଇନ୍ଦୁପୁରର। ସେ ଜଣେ ସବୁଠୁ ଭଲ ଶିକ୍ଷକ ବା ଅଧ୍ୟାପକ। ସେଭଳି ବ୍ୟକ୍ତି ଯଦି ରାଜନୀତିକି ଆସିବାକୁ ଚାହୁଁଛନ୍ତି, ମୁଁ ତ କହିବି ତାଙ୍କୁ ଆଖି ବୁଜିକି ଆପଣଙ୍କ ସମର୍ଥନ ଦେବେ। ଆଗାମୀ ଦିନରେ ପୁଣି ଆପଣଙ୍କ ନିକଟକୁ ଆସିବି, କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବି, ସାମାଜିକ ନ୍ୟାୟ ଅଭିଯାନରେ ନ୍ୟାୟପୂର୍ଣ୍ଣ ଲଢ଼େଇରେ ଆପଣଙ୍କ ସାଙ୍ଗରେ ରହିବି ଏବଂ ଏ ନିର୍ବାଚନରେ ମଧ୍ୟ ଆପଣଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି। ଆପଣମାନେ ବହୁ ସଂଖ୍ୟାରେ ଆସିଥିବାରୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରେ ପବିତ୍ର ମାଟିକୁ ପୁଣି ଥରେ ନମସ୍କାର ଜଣାଉଛି ଏବଂ ଆଶା କରୁଛି ଆପଣମାନେ ଆଗାମୀ ଦିନରେ ସେଇଭଳି ସହଯୋଗ ଦେବେ। ଆପଣମାନେ ଆସିଥିବାରୁ ମୋ ତରଫରୁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର, ଧନ୍ୟବାଦ।